Hello dear all my student. ତ ଆମେ ପୂର୍ବ ଭିଡ଼ିଓରେ 2014 ମସିହାର ସାଇନ୍ସ କ୍ୱେଶ୍ଚନ୍ ଆନ୍ସର୍, ଯାହାକି ଫିଜିକାଲ୍ ସାଇନ୍ସର ଡିସ୍କସନ୍ କରିସାରିଛୁ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଲାଇଫ୍ ସାଇନ୍ସର 25ଟି କ୍ୱେଶ୍ଚନ୍ ଆନ୍ସର୍। ତା ପୂର୍ବରୁ ଆମେ ଇଂରାଜୀର, ଓଡ଼ିଆର, ତା ସହିତ ଏସ୍ଏସ୍ସିର ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଅଛି ଏବଂ ଯେଉଁମାନେ ଫିଜିକାଲ୍ ସାଇନ୍ସର ମଧ୍ୟ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିନିଅ। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା 25ଟି କ୍ୱେଶ୍ଚନ୍ ଆନ୍ସର୍ ସହ। ଦେଖ, ମୁଁ 25 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି ବତାଇ ସାରିଛି, ଯାହାକି ଆଜି 26 ନମ୍ବରରୁ ଡିସ୍କସନ୍ କରିବା। ଦେଖ, 26 ନମ୍ବର ଆସିଗଲା ପିଲାମାନେ। ଦେଖ, ପ୍ରଥମ ଦେଲା ଯାହାକି ଲାଇଫ୍ ସାଇନ୍ସ ସେକ୍ସନର, ଦେଖ, ଜୀବବିଜ୍ଞାନ। ପ୍ରଥମ କ୍ୱେଶ୍ଚନ୍ ଦେଲା, କେଉଁ ପ୍ରକାରର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ଆନ୍ସର୍ ହେବ କ'ଣ? ସ୍ନେହସାର ହେଲା। ଏଇଟା ସବୁ ଇଂରାଜୀରେ ଦେଇଛି। ନେକ୍ସଟ ତଲେ ତଲେ ଯେଉଁମାନେ ଦେଖିବ ଦେଖିପାରିବ। ଦେଖ, 27 ନମ୍ବର କହିଲା, କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ? ଆନ୍ସର୍ ହେବ କ'ଣ? ନୀଳହରିତ ଶୈବାଳ। ନେକ୍ସଟ ଦେଖ, 28 ନମ୍ବର କହିଲା, ଆଲୋକ ପ୍ରକ୍ରିୟାରେ କେଉଁଟି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରେ? କିଏ କରେ? ATP plus NADPH, option number A. Next ଦେଖ, 29 ନମ୍ବର ଦେଲା, 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର କରିବା ପାଇଁ କେଉଁ ବୈଜ୍ଞାନିକକୁ ନୋବେଲ ପୁରସ୍କାର ମିଳିଥିଲା? କିଏ ପାଇଥିଲେ ନୋବେଲ ପୁରସ୍କାର? Sir Hans Krebs, option number D, sir Hans Krebs ହେଲା। ସେଥିପାଇଁ କ'ଣ ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର ମଧ୍ୟ କୁହାଯାଏ। ନେକ୍ସଟ ଦେଖ, 30 ନମ୍ବର ଦେଲା, କେଉଁ ପ୍ରକ୍ରିୟା ଯୋଗୁଁ ପେଶୀରେ ବାକୁଳା ବା କ୍ରାମ୍ପ ହୋଇଥାଏ? ଅପସନ୍ ନମ୍ବର କ'ଣ ହେବ ଆନ୍ସର୍? ଅପସନ୍ ନମ୍ବର ଡି ହେଲା, ଯେଉଁକି ଲାକ୍ଟିକ୍ ଅମ୍ଳ କିଣ୍ୱନ ହେଲା। ନେକ୍ସଟ ଦେଖ, 31 ନମ୍ବର କହିଲା, କେଉଁଟି ଏକ ଲାସିକାବ ଅଙ୍ଗ? ଅପସନ୍ ନମ୍ବର ସି, ଟନ୍ସିଲ୍ ହେଲା। ଦେଖ, 32 ନମ୍ବର କହିଲା, କେଉଁ ପ୍ରାଣୀରେ ଦ୍ୱୈତ ସଞ୍ଚାଳନ ଚାଳିତ ହୁଏ? ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି, ମଣିଷ। ନେକ୍ସଟ କହିଲା, ଜୋକର ରେଚନ ଅଙ୍ଗର ନାମ କ'ଣ? ଜୋକର ରେଚନ ଅଙ୍ଗର ନାମ କ'ଣ ହେବ? ଅପସନ୍ ନମ୍ବର ସି, ଯାହାକି ନେଫ୍ରିଡ଼ିଆ ହେଲା। ନେକ୍ସଟ ଦେଖ, 34 ନମ୍ବର ଦେଲା, ପ୍ରତିକ୍ଷେପ ପ୍ରକ୍ରିୟା ବା ପ୍ରତିକ୍ଷେପ କ୍ରିୟା ଉପରେ କେଉଁ ବୈଜ୍ଞାନିକ ପ୍ରଥମେ ଗବେଷଣା କରିଥିଲେ? କିଏ କରିଥିଲେ? ଅପସନ୍ ନମ୍ବର ଡି, ଯାହାକି ଇଭାନ ପି ପାଭଲୋଭ ହେଲା। ତୁମର ଏଥର ରିଡ୍ୟୁସ୍ ହେଇଛି ପିଲାମାନେ, ପରୀକ୍ଷାରେ ଆସିବାର ପ୍ରୋବାବିଲିଟି ନାହିଁ। ଦେଖ, 35 ନମ୍ବର କହିଲା, କେଉଁ ଫାଇଟୋ ହରମୋନ୍ ବୃଦ୍ଧି ହ୍ରାସକ ଅଟେ? ମାନେ କେଉଁ ହରମୋନ୍ଟି ବୃଦ୍ଧିକୁ ହ୍ରାସ କରିଥାଏ? ଅପସନ୍ ନମ୍ବର ଡି, ଏଥିଲିନ୍ ହେଲା। ନେକ୍ସଟ ଦେଖ, 36 ନମ୍ବର, ଦୃଷ୍ଟି ଏବଂ ଶ୍ରବଣ ସମ୍ବନ୍ଧିତ ପ୍ରତିକ୍ଷେପ କାହା ଦ୍ୱାରା ସମ୍ପାଦିତ ହୋଇଥାଏ ବା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? କାହା ଦ୍ୱାରା ହୋଇଥାଏ? ମଧ୍ୟ ମସ୍ତିଷ୍କ ହେଲା, ଅପସନ୍ ନମ୍ବର ସି, ମଧ୍ୟ ମସ୍ତିଷ୍କ। ନେକ୍ସଟ 37 ନମ୍ବର କହିଲା, ମୂତ୍ରରେ କେଉଁ ହରମୋନର ଉପସ୍ଥିତି ଗର୍ଭଧାରଣକୁ ନିଶ୍ଚିତ କରିଥାଏ? କିଏ କରିଥାଏ? ଅପସନ୍ ନମ୍ବର ବି, କୋରିଓନିକ୍ ଗୋନାଡୋଟ୍ରପିକ୍ ହେଲା, ଅପସନ୍ ନମ୍ବର ବି। ନେକ୍ସଟ ଦେଖ, 38 ନମ୍ବର, କଇଁଚ, କୁମ୍ଭୀର ଓ ତିମି ଭଳି ପ୍ରଭୃତି ପ୍ରାଣୀ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? କାହାର କରିଥାନ୍ତି? ଅପସନ୍ ନମ୍ବର ବି, ଏମାନେ ଜଳଚର ପ୍ରାଣୀ ହେଲେ ମଧ୍ୟ ଏମାନେ ଫୁସଫୁସ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାନ୍ତି ପିଲାମାନେ ହେଲା, କନଫ୍ୟୁଜ୍ ହେବ ନାହିଁ। ନେକ୍ସଟ ଦେଖ, 39 ନମ୍ବର, କେଉଁଟି ଉପ ଅବସ୍ଥାରେ ଆପୁଞ୍ଜନ ହୁଏ? ଉପାବସ୍ଥାରେ ଆପୁଞ୍ଜନ ହୋଇଥାଏ, କିଏ ହୋଇଥାଏ? ଦେଖ, ଅପସନ୍ ନମ୍ବର ଡି, ଜାଇଗୋଟିନ୍ ହେଲା। ନେକ୍ସଟ 40 ନମ୍ବର କହିଲା, କେଉଁ ଜୀବର ଉଭୟ ସମଯୁଗ୍ମନ ଓ ଅସମଯୁଗ୍ମନ ଦେଖାଯାଇଥାଏ? କାହାର ଦେଖାଯାଏ? ଅପସନ୍ ନମ୍ବର ସି, ଯାହାକି କବକ ହେଲା, କବକର ଦେଖାଯାଏ। 41 ନମ୍ବର କହିଲା, ଯୁଗ୍ମଜ ବିଭାଜିତ ହୋଇ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହୁଏ? ଭ୍ରୂଣ, ଅପସନ୍ ନମ୍ବର ସି। 42 ନମ୍ବର କହିଲା, ସର୍ବୋତ୍କୃଷ୍ଟ କୋଇଲା କେଉଁଟି? ଏଇଟା ମଧ୍ୟ କଟିଯାଇଛି, ବଟ୍ ଆମେ ଆନ୍ସର୍ଟା ଦେଖ ଜାଣିନେବା। ଆନ୍ସର୍ ହେବ ଆନ୍ଥ୍ରାସାଇଟ୍ ହେଲା, ଆନ୍ଥ୍ରାସାଇଟ୍। ନେକ୍ସଟ 43 ନମ୍ବର କହିଲା, କେଉଁଟି ଏକ ନବୀକରଣ ଅଯୋଗ୍ୟ? ଏଇଟା ମଧ୍ୟ କଟିଯାଇଛି। ନବୀକରଣ ଅଯୋଗ୍ୟ ସମ୍ବଳ ବା ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ, ଯାହାକି ଶକ୍ତିର ଉତ୍ସରେ ଅଛି। ତ ଏଇଟା ଆନ୍ସର୍ ଯଦି ଆମେ କରିବା, ଆନ୍ସର୍ ହେବ ପେଟ୍ରୋଲିୟମ, ଅପସନ୍ ନମ୍ବର ବି। କଟିଯାଇଛି ପିଲାମାନେ ହେଲା। ନେକ୍ସଟ ଦେଖ, 44 ନମ୍ବର, ସୁବର୍ଣ୍ଣ ମର୍କଟ କେଉଁ ଜାତିର ପ୍ରାଣୀ? ଏଇଟା ମଧ୍ୟ କଟିଯାଇଛି। ତ ଆନ୍ସର୍ ଯଦି ଆମେ କରିବା, ତାହେଲେ ସୁବର୍ଣ୍ଣ ମର୍କଟ କ'ଣ ହେବ? ଦୁର୍ଲଭ ଜାତି ହେଲା, ଦୁର୍ଲଭ ଜାତି, ଅପସନ୍ ନମ୍ବର ବି। 45 ନମ୍ବର କହିଲା, କେଉଁଟି ଏକ ବୃହତ ନଦୀବନ୍ଧ ଯୋଜନା ନୁହେଁ? ଏଇଟା ମଧ୍ୟ ନାହିଁ, ବଟ୍ ଆନ୍ସର୍ଟା ଦେଖ, ଜାଣି ରଖ, ଆନ୍ସର୍ ହେବ ନରାଜ। 46 ନମ୍ବର, କେଉଁଟି ଏକ ଜୈବ ଅବିନମିତ କ୍ଷମ, ଅବନମିତ କ୍ଷମ ହେଲା, ଅବନମିତ କ୍ଷମ। ତ ଆନ୍ସର୍ ଯଦି କରିବା, ଏଇଟା ମଧ୍ୟ କଟିଯାଇଛି, ବଟ୍ ଆନ୍ସର୍ଟା ଆମେ ଜାଣି ରଖିବା, ଆନ୍ସର୍ ହେବ କାଠ, ଅପସନ୍ ନମ୍ବର ସି। 47 ନମ୍ବର କହିଲା, ପୃଥିବୀ ପୃଷ୍ଠରୁ ସୌରଶକ୍ତି ପ୍ରତିଫଳିତ ଓ ବିକିରିତ ହୋଇ ମହାକାଶକୁ ଫେରିଯିବାର ପ୍ରକ୍ରିୟାକୁ ବା ଫେରିଯିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଏ, ଆଲବେଡୋ ହେଲା। 48 ନମ୍ବର କହିଲା ଦେଖ, ଲିଣ୍ଡେମାନ ଅଧ୍ୟୟନ ଅନୁଯାୟୀ ମାଂସାଶୀ ସ୍ତର 2ରେ ଯଦି 0.1 କ୍ୟାଲୋରି ଶକ୍ତି ମିଳିଥାଏ, ତେବେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ବୃଦ୍ଧି ହେବ? କେତେ ବୃଦ୍ଧି ହେବ? ତାଙ୍କ ଅନୁସାରେ 10 କ୍ୟାଲୋରି ହେଲା। ନେକ୍ସଟ ଦେଖ, 49 ନମ୍ବର, ଜୈବ ଶକ୍ତି କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ମିଳିନଥାଏ? ଜୈବ ଶକ୍ତି କେଉଁ ପ୍ରଣାଳୀରେ ଜୈବ ପଦାର୍ଥରୁ ମିଳିନଥାଏ? ତ ଆନ୍ସର୍ ହେବ କ'ଣ? ଅନ୍ତର୍ଧୂମ ପାତନ।
ଶେଷ ପ୍ରଶ୍ନ ଦେଲ ଦେଖ ପିଲାମାନେ, 50 ନମ୍ବର, ଯାହାକି କ୍ୱେଶ୍ଚନ୍ ଅଛି, 1979 ମସିହା ଠାରୁ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଅଛି? ହେଲା, ତ ଆନ୍ସର୍ ଯଦି ଆମେ କରିବା ନାହିଁ, ଏଇଟା ତୁମର ବି ରିଡ୍ୟୁସ୍ ହେଇଛି। ଆନ୍ସର୍ଟି ଜାଣି ରଖ, କ'ଣ ହେବ ନା ଅପସନ୍ ନମ୍ବର ବି, କଳ୍ପ ବୃକ୍ଷ। ତ ଏଇଟା ଥିଲା ପିଲାମାନେ ଲାଇଫ୍ ସାଇନ୍ସର ଏବଂ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଛୁ ଫିଜିକାଲ୍ ସାଇନ୍ସର। ତ ଟୋଟାଲ୍ କହିବାକୁ ଗଲେ ଆମେ ସାଇନ୍ସର ମଧ୍ୟ 2014 ମସିହାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଯେଉଁମାନଙ୍କର ଡାଉଟ୍ ରହୁଛି ପିଲାମାନେ, ନିଶ୍ଚିତ ଭାବରେ କମେଣ୍ଟ କର, ତା ସହିତ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଏବଂ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିବା ପାଇଁ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯାହାକି ଓଡ଼ିଆର, ଇଂରାଜୀର, ଠିକ୍ ସେଇଭଳି ଏସ୍ଏସ୍ସିର ମଧ୍ୟ ତୁମେ ଦେଖିପାରିବ। ଯଦି କିଛି ଡାଉଟ୍ ରହୁଛି କମେଣ୍ଟ କର ନିଶ୍ଚିତ ଭାବରେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଅ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ପିଲାମାନେ, thank you.